ହେଭିୱେଟ୍ଙ୍କ ବଦଳିଲାନି ବିଭାଗ। ଅମିତ ଶାହା, ରାଜନାଥ, ଗଡ଼କରୀ, ଜୟଶଙ୍କର, ନିର୍ମଳାଙ୍କ ମନ୍ତ୍ରଣାଳୟ ଅପରିବର୍ତ୍ତିତ। ନଡ୍ଡାଙ୍କୁ ସ୍ୱାସ୍ଥ୍ୟ, ଟିଡିପି ହାତରେ ବେସାମରିକ ବିମାନ, ଜେଡିୟୁକୁ ପଞ୍ଚାୟତରାଜ, ଦୁଇ ପୂର୍ବତନ ସିଏମ୍ ଶିବରାଜଙ୍କୁ କୃଷି, ଗ୍ରାମୀଣ ବିକାଶ, ଖଟ୍ଟରଙ୍କୁ ଶକ୍ତି ଓ ସହରୀ ବିକାଶ ଗିଫ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ବିଭାଗ ଅପରିବର୍ତ୍ତିତ। ଜୁଏଲ ଓରାମ ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ ରେଳ ଓ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, ଜିତେନ୍ଦ୍ର ସିଂଙ୍କୁ ପିଏମ୍ଓ, ବିଜ୍ଞାନ ଓ ବୈଷୟିକ, ଅର୍ଜୁନ ମେଘୱାଲ ହେଲେ ଆଇନ ଓ ନ୍ୟାୟ ମନ୍ତ୍ରୀ, ଚିରାଗଙ୍କୁ ଖାଦ୍ୟ ଓ ପ୍ରକ୍ରିୟାକରଣ। ବିଜେପି ଓ ସହଯୋଗୀ ଦଳଙ୍କ ମଧ୍ୟରେ ସରିଲା ମନ୍ତ୍ରୀପଦ ବଣ୍ଟନ। ବାଚସ୍ପତି ପଦକୁ ନେଇ ସରିପାରୁନି ଭାଗ। ମୁଖ୍ୟ ପାର୍ଟନର ଜେଡିୟୁ ଟିଡିପିର ଆଖି ଛିଣ୍ଡି ପାରୁନି ପଲିଟିକାଲ ଭେଟରାନ ଚନ୍ଦ୍ରବାବୁ ଓ ନୀତିଶଙ୍କ ଗଣିତ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦଳ ବଦଳ କ୍ଷେତ୍ରରେ ସ୍ପିକରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଆଶାତୀତ ସଫଳତା ପରେ ଦଳରେ ଉତ୍ସାହ। ଆଜିଠାରୁ 15 ଯାଏଁ ସମସ୍ତ 403 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିବ ଧନ୍ୟବାଦ ଯାତ୍ରା। ପ୍ରତି ସମ୍ପ୍ରଦାୟଙ୍କୁ ଦିଆଯିବ ସମ୍ବିଧାନର ନକଲ। ସାମିଲ ହେବେ ଦଳର ସମସ୍ତ ପଦାଧିକାରୀ। 80 ଆସନରୁ ମେଣ୍ଟ ଖାତାକୁ ଯାଇଛି 43 ଆସନ। ନିଟ୍ ୟୁଜି 2024କୁ ନେଇ ବିବାଦ ପ୍ରସଙ୍ଗ। ପରୀକ୍ଷା ରଦ୍ଦ ଲାଗି ହୋଇଥିବା ଆବେଦନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ବିକ୍ରମନାଥ ଓ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ କରିବେ ଶୁଣାଣି। ପରୀକ୍ଷା ଦେଇଥିଲେ 23 ଲକ୍ଷ ଛାତ୍ରଛାତ୍ରୀ। ପେପର ଲିକ୍ ସମେତ ଅନ୍ୟାନ୍ୟ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ଶିଶୁଙ୍କ ମାନସିକ ଓ ଶାରୀରିକ ସୁସ୍ଥତା ଉପରେ ଫୋକସ୍। ପ୍ରତିବର୍ଷ ଜୁନ୍ 11ରେ ପାଳନ ହେବ ଆନ୍ତର୍ଜାତିକ ଖେଳ ଦିବସ। 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋରଙ୍କୁ ନେଇ ଆୟୋଜିତ ହେବ କାର୍ଯ୍ୟକ୍ରମ। ଜାତିସଂଘର ନିଷ୍ପତ୍ତି, ସୃଜନଶୀଳତାର ବିକାଶ, ଡ୍ରଗ୍ସ ଓ ଡିଜିଟାଲ ଆଡିକ୍ସନରୁ ଦୂରରେ ରଖିବା ଉଦ୍ଦେଶ୍ୟ। ସରିଲା ଦେବ ଦମ୍ପତିଙ୍କର ବାହାଘର। ଶୀତଳଷଷ୍ଠୀରେ ଦେବୀ ପାର୍ବତୀଙ୍କୁ ବିବାହ କଲେ ଦେବଦେବ ମହାଦେବ। ବରଯାତ୍ରୀ ଶୋଭାରେ କମ୍ପିଲା ସମ୍ବଲପୁର ସହର। ମଧ୍ୟରାତ୍ରିରେ ସମସ୍ତ ନୀତି ସମ୍ପାଦନ। ଭୋଳା ବାବାଙ୍କ ବରଯାତ୍ରୀରେ ସାମିଲ ହୋଇଥିଲେ କିନ୍ନର ଓ ଅନେକ କଳାକାର।